ଦୁନିଆର ସବୁଠାରୁ ପାଞ୍ଚଟି ବଡ଼ ଜାହାଜ। Number 1, Oasis of the Seas. ଏହି ଜାହାଜର ସବୁଠାରୁ ବେଷ୍ଟ ଫିଚର ହେଲା ଲୋକମାନଙ୍କର ରହିବାର କାପାସିଟି। ଏଥିରେ ଏକ ସମୟରେ 6000ରୁ ଅଧିକ ଲୋକ ଆରାମରେ ଯାତ୍ରା କରିପାରିବେ, ଯାହାକି ଏକ ପ୍ରକାରର ରେକର୍ଡ଼ ଅଟେ। ଏହି ଜାହାଜ 2,25,000 ଟନ୍ ଓଜନ, 1200 ଫୁଟ ଲମ୍ବା ଏବଂ 215 ଫୁଟ ଚଉଡ଼ା ଅଟେ। ଏହି ଜାହାଜରେ 18 ତାଲା ବିଲ୍ଡିଂ ରହିଛି ଏବଂ ଏହାକୁ ବ୍ୟବହାର କରିବା ପାଇଁ 24ଟି ଲିଫ୍ଟ ରହିଛି। ଏହି ଜାହାଜକୁ ଏକ ଛୋଟ ସହର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହା ମଧ୍ୟରେ ତିଆରି କରାଯାଇଛି 2750ଟି ରୁମ୍। ଏହି ଜାହାଜରେ ଛୁଟି ବିତେଇବାର ମଜା ସବୁଠାରୁ ଅଲଗା। Hotel, central park, swimming pool ଏବଂ ସବୁଠାରୁ ଭଲ ଅପସନ୍ ଗୁଡ଼ିକ ଯାହା ଆପଣଙ୍କୁ ଅନ୍ୟ ଜାହାଜରେ ସାଧାରଣତଃ ଦେଖିବାକୁ ମିଳିନଥାଏ, ତାହା ଆପଣଙ୍କୁ ଏହି ଜାହାଜରେ ଦେଖିବାକୁ ମିଳିବ। ସାଧାରଣତଃ ଲୋକମାନେ ସମୁଦ୍ର ପାଣିରେ ସର୍ଫିଂ କରିଥାନ୍ତି, କିନ୍ତୁ ଏହି ଜାହାଜରେ ସର୍ଫିଂର ବ୍ୟବସ୍ଥା ରହିଛି। Number 4, RMS Queen Mary 2। RMS Queen Mary 2 ଏହି ଜାହାଜ ଆଜି ପର୍ଯ୍ୟନ୍ତ ତିଆରି କରାଯାଇଥିବା ସବୁଠାରୁ ବଡ଼ ଯାତ୍ରୀବାହୀ ଜାହାଜ ଅଟେ। ଏହାର ଦାମ ହେଉଛି 4753 କୋଟି ଟଙ୍କା। ଏହି ଜାହାଜ 1132 ଫୁଟ ଲମ୍ବା ଏବଂ 79,000 ଟନ୍ ଓଜନ ଅଟେ। ଏତେ ବଡ଼ ଯାତ୍ରୀବାହୀ ଜାହାଜକୁ ଚଲାଇବା ପାଇଁ ଗୋଟିଏ କିମ୍ବା ଦୁଇଟି ଇଞ୍ଜିନ୍ ଠିକ୍ ହେବ ନାହିଁ। ଏଥିପାଇଁ ଏହି ଜାହାଜକୁ ଚଲାନ୍ତି ଚାରିଟି ଡିଜେଲ ଇଞ୍ଜିନ୍। ଏହି ଚାରିଟି ଇଞ୍ଜିନ୍ ଏହାକୁ ଦ୍ରୁତ ଗତି ଦେଇଥାନ୍ତି। ଏହାର ସ୍ପିଡ୍ ହେଉଛି 56 କିଲୋମିଟର ପର ଆୱାର। ଏହି ଜାହାଜରେ ଏମିତି ସୁବିଧା ରହିଛି, ଯାହା ବିଷୟରେ ଜାଣିଲା ପରେ ପ୍ରତ୍ୟେକ ଲୋକ ଏଥିରେ ଯାତ୍ରା କରିବାକୁ ଚାହିଁବ। ଏହି ଜାହାଜରେ ଅଛି 15ଟି ରେଷ୍ଟୁରାଣ୍ଟ ଏବଂ ବାର୍ସ। ଏହା ସହିତ ସୁଇମିଂ ପୁଲ୍, ଥିଏଟର, ପ୍ଲାନେଟୋରିୟମ୍ ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଏଥିରେ ରହିଛି। ଏହି ଜାହାଜକୁ ଖାସ୍ କରି ଆଟଲାଣ୍ଟିକ୍ ମହାସାଗରରେ ଚଲାଇବା ପାଇଁ ତିଆରି କରାଯାଇଛି। Number 3, Sea Wise Giant. 1979 ମସିହାରେ ଜାପାନରେ ତିଆରି କରାଯାଇଥିବା ଏହି ଜାହାଜ ଆଜି ପର୍ଯ୍ୟନ୍ତ ସବୁଠାରୁ ଲମ୍ବା ଜାହାଜ ଅଟେ। ଏହାର ଲମ୍ବ ଦୁନିଆର ସବୁଠାରୁ ବଡ଼ ବିଲ୍ଡିଂ ଗୁଡ଼ିକଠାରୁ ମଧ୍ୟ ଅଧିକ ଅଟେ। ଏହାର ଲମ୍ବ ହେଉଛି 1500 ଫୁଟ। ଏହି ଜାହାଜ ଅଲଗା ଅଲଗା ସମୟରେ ଅଲଗା ଅଲଗା କମ୍ପାନୀ ଦ୍ୱାରା ବ୍ୟବହାର କରାଗଲା। ସେଥିପାଇଁ ଏହାର ଏକ ନୁହେଁ ବରଂ ପାଞ୍ଚଟି ନାମ ରହିଛି। ସି ୱାଇଜ୍ ଜିଆଣ୍ଟର ଓନରସିପ୍ ସବୁବେଳେ ବଦଳିଥାଏ। ଇରାନ ଏବଂ ଇରାକର ଯୁଦ୍ଧ ସମୟରେ ଏହି ଜାହାଜ ବାୟୁସେନାର ଆଟାକ୍ର ଶିକାର ହେଇ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା। ପରେ ଏହାକୁ ସିଙ୍ଗାପୁର ନିଆଯାଇ ପୁଣି ରିପେୟାର କରାଗଲା ଏବଂ ଏହାର ନାମ ରଖାଗଲା ହାପି ଜିଆଣ୍ଟ। 2009 ମସିହାରେ ଏହି ଜାହାଜକୁ ଭାରତକୁ ଅଣାଗଲା ଏବଂ ଏଠାରେ ବିକ୍ରି କରିଦିଆଗଲା। Number 2, TI class super tankers. ଏହି ଟ୍ୟାଙ୍କର୍ସ ଦୁନିଆର ସବୁଠାରୁ ବଡ଼ ଅଏଲ୍ ବାହକ ଜାହାଜ ଅଟେ। ଏଥିରେ ଥିବା ଟିଆଇର ମତଲବ ହେଲା ଟ୍ୟାଙ୍କର ଇଣ୍ଟରନ୍ୟାସନାଲ। 2002ରେ ତିଆରି କରାଯାଇଥିବା ଏହିପରି ଚାରିଟି ଜାହାଜ ରହିଛି, ଯାହାକୁ ULCC କୁହାଯାଏ, ଯାହାର ମତଲବ ହେଲା ଅଲ୍ଟ୍ରା ଲାର୍ଜ କ୍ରୁଡ୍ କ୍ୟାରିୟର। ଏହି ବିଶାଳକାୟ ଜାହାଜର ଲମ୍ବ 1200 ଫୁଟ ପର୍ଯ୍ୟନ୍ତ ହେଇଥାଏ। ଏହି ଜାହାଜର ଓଜନ ବହୁତ ହେଇଥିବା କାରଣରୁ ଏହା କେନାଲ ମଧ୍ୟ ଦେଇ ଯାଇପାରେ ନାହିଁ। ଏହି ଜାହାଜ ବିନା ରହି 2 ମାସ ପର୍ଯ୍ୟନ୍ତ ସମୁଦ୍ରରେ ଯାତ୍ରା କରିପାରିବ। Number 1, Russian nuclear ice breaker. Titanic ଜାହାଜ ବିଷୟରେ ଏକଥା କୁହାଯାଏ କି ଟାଇଟାନିକ୍ ଏକ ବଡ଼ ବରଫ ପାହାଡ଼ରେ ମାଡ଼ ହୋଇଯିବା କାରଣରୁ ବୁଡ଼ି ଯାଇଥିଲା। କିନ୍ତୁ ଯଦି ସେ ସମୟରେ ଏହି ଜାହାଜ ଥାନ୍ତା, ତ ଏହା କେବେ ବି ବୁଡ଼ି ନଥାନ୍ତା, କାରଣ ଏହା ଏକ ଏମିତି ଜାହାଜ ଯେଉଁଥିରେ ବରଫକୁ ଭାଙ୍ଗି ଆଗକୁ ବଢ଼ିବାର ବିଶେଷ ଧରଣର କ୍ଷମତା ରହିଛି। ବରଫକୁ ଭାଙ୍ଗି ଏହି ଜାହାଜ 19 କିଲୋମିଟର ପର ଆୱାର ସ୍ପିଡ଼ରେ ଅତି ସହଜରେ ଗତି କରିପାରେ। ରଷିଆ ହେଉଛି ଏକମାତ୍ର ଦେଶ ଯାହା ପାଖରେ ନ୍ୟୁକ୍ଲିୟର ଆଇସ୍ ବ୍ରେକର ଜାହାଜ ରହିଛି। ଏହି ଜାହାଜ ଯେକୌଣସି ସାଧାରଣ ଜାହାଜକୁ ପରଫର୍ମାନ୍ସରେ ଅତି ସୁରୁଖୁରୁରେ ହରାଇ ପାରିବ। ତ ଏ ଥିଲା ଏମିତି ପାଞ୍ଚଟି ଜାହାଜ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇପାରେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଏହି ପାଞ୍ଚଟି ଜାହାଜ ମଧ୍ୟରୁ ଆପଣଙ୍କୁ କେଉଁ ଜାହାଜ ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।